ସାହାଯ୍ୟ କରିବେ ଚଳିବ। ଏଇଠୁ ଏ ଫାଳ ଅଡ଼ିଏନ୍ସ ସାହାଯ୍ୟ କଲେ ବି ନମ୍ବର ଦେବି। ତମକୁ ଏ ଫାଳ ଅଡ଼ିଏନ୍ସ ସାହାଯ୍ୟ କଲେ ବି ନମ୍ବର ଦେବି। ଶାସ୍ତ୍ର କହେ, ବଶିଷ୍ଠ ବାହାଘର ହେଲେ ଅରୁନ୍ଧତୀକୁ, ନାଇଁ କି? ଯେମିତି ଆମ ପୁରାଣରେ ଗୋଟେ ମତ ଅଛି, ଭୀମଙ୍କର ଦୁଇଟା ବାପା, ଜଣେ ବାପା ହେଲେ ପଣ୍ଡୁ, ଆଉ ଜଣେ ବାପା ହେଲେ ପବନ। ସେଇଭଳି କହିବ, ବଶିଷ୍ଠଙ୍କର କେତେଟା ବାପା? ଯେଉଁ ବଶିଷ୍ଠ ଅରୁନ୍ଧତୀ ବାହାଘର ହେଲେ, ସେ ବଶିଷ୍ଠଙ୍କର ବାପା କେତେଟା ଏବଂ କିଏ କିଏ?
ଆଜ୍ଞା, ଦି ଜଣ।
ଦି ଜଣ ବାପା।
ଜମଦଗ୍ନି ଆଉ
ଜମଦଗ୍ନି ଆଉ
ଆଉ
ହଁ, ଆଉ କିଏ ଜଣେ ହେଇଥିବେ ଆଉ ହଁ।
ସେଇ ଆଜ୍ଞା, ଦି ଜଣ ଆଜ୍ଞା।
ଆଉ ଭଲ ଆଉ ଏକା ବଳରାମପ୍ରସାଦ ନା, ସେ ଯୋଉ ରାସ୍ତାରେ ପଳେଇବେ, ତମେ ସେଇ ରାସ୍ତାରେ ପଳେଇବ।
ଆଜ୍ଞା, ଯାହା।
ଆରେ ଭାଇ, ପରଶୁରାମଙ୍କର ବାପା ହଉଛନ୍ତି ଜମଦଗ୍ନି। ଜମଦଗ୍ନି କିଏ? ପରଶୁରାମଙ୍କର ବାପା।
ପରଶୁରାମଙ୍କର।
ପରଶୁରାମଙ୍କ ବାପା ହଉଛନ୍ତି ଜମଦଗ୍ନି। ଜମଦଗ୍ନିଙ୍କ ବାପା ହଉଛନ୍ତି ରୁଚିନ। ରୁଚିନର ବାପା ହଉଛି ଭୃଗୁ। ଭୃଗୁର ବାପା ହଉଛି ବରୁଣ। ବରୁଣର ବାପା ହଉଛି ବ୍ରହ୍ମା।
ବ୍ରହ୍ମା ଆଜ୍ଞା।
ହେଲା, ଆଉ ଖାଲି ପରଶୁରାମ କହିଦେଲା। ଆଉ ଏଇଟା ଭାରି କିଟମିଟିଆ କୋଶ୍ଚିନ୍, ଏଇଥିପାଇଁ କହିଲି ଅଡ଼ିଏନ୍ସ ବି ସାହାଯ୍ୟ କଲେ ଚଳିବ। ନୂଆ ପ୍ରଶ୍ନ ଏଇଟା, ତେଣୁ ଉତ୍ତର ଆସୁନି, ଖୋଜିବ ଯାଇକି ଢେଙ୍କାନାଳରେ। ତମେ ନୂଆ ସଂଘ କରିଛ। ମତେ ଉପେନ୍ଦ୍ର ବାବୁ ଡାକୁଥିଲେ, ହେଲା, ଆସନ୍ତୁ, ଆମର ଯୋଉଦିନ ଇନାଗୁରେସନ ହେଉଛି ଗେଷ୍ଟ ହିସାବରେ, ମୁଁ ଯାଇପାରିଲିନି। ଏବେ ଗୋଟେ ସମନ୍ୱୟ ମିଟିଂ ଅଛି, ଯିବି। ଆଚ୍ଛା, ସେମାନଙ୍କୁ କହିଦେଲା ପରେ ସେମାନେ ତରବର ସବୁ ଅଳିତା ଲଗେଇ ପକେଇଲେ। ତମେ କ'ଣ ବେଶୀ ଟିକେ ଷ୍ଟାଇଲ୍ ମାରୁ, ତୁ ଲଗେଇଛୁ, ସିଏ ଲଗେଇନି, ସିଏ ଲଗେଇନି। ହେଲା, ଲଗେଇବ। ମୁଁ ଯଦି ୟାକୁ ବତେଇଲି, ତମେ ବି ଲଗେଇବ ନା। ଆଚ୍ଛା, ନହେଲେ କହିବେନି ତାଙ୍କୁ ଅନୁଗୁଳିଆ ବୋଲି କିଛି କହିଲେନି, ଆମକୁ ଢେଙ୍କାନାଳିଆ କହିଲେ। ଆଚ୍ଛା, ଠିକ୍ ଅଛି, ସେଥିରେ ନାଚ ଗୀତରେ ଉଭୟ ସମାନ ନମ୍ବର ଦେବି, କିନ୍ତୁ ପ୍ରଶ୍ନ ଉତ୍ତରରେ ନମ୍ବର ଦେବି ନାହିଁ। ଆଉ ଯେତେବେଳେ ମୋ ପାଖରେ ପଡ଼ିବ, କହିବ ବଶିଷ୍ଠଙ୍କର ବାପା କେତେ ଏବଂ କିଏ କିଏ। ଭାରି ଡିଫିକଲ୍ଟ କ୍ୱେଶ୍ଚିନ୍। ହଉ, ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ।